ଫାଇନାଲି ଆସିଗଲା ଖୁସି ଖବର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରିକି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ। ମୁଁ ମଧ୍ୟ ବେଶ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସିଧା ଛାତ ଉପରେ, ହେଲା କି? ତ ଦେଖିପାରୁଥିବେ, ମୁଁ ଛାତ ଉପରେ ଅଛି। ମାନେ ପ୍ରଥମରୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜାଣିନଥିବେ, ହେଲା କି? ମୁଁ ଏବେ ବାଙ୍ଗାଲୋରରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଅଛି, ହେଲା କି? ତ ଭିଡ଼ିଓଟିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ। ତ ମୁଁ ଏବେ କେତେ ଖୁସିରେ ଏକ୍ସାଇଟେଡ଼୍ ଅଛି, ଆପଣମାନେ ବି ଦେଖୁଥିବେ। ତ ଗାଁକୁ ଯିବାର ଖୁସି ଭାଇ, ବହୁତ ଖୁସି। ବହୁତ ଦିନ ପରେ ଗାଁକୁ ଯିବାର ପ୍ରୋଗ୍ରାମ୍ ସକ୍ସେସ୍ ହେଲା। ତ ଆଉ ଗୋଟେ ବଡ଼ ରିଜନ୍ ହେଲା, ଆଗକୁ ଆସୁଛି ରଜ, ହେଲା କି? ତାପରେ ହେବ ଆମର ଚାଷ କାମ। ତ ଚାଷ କାମରେ ବିଶେଷ କରି ମୁଁ ଯେଉଁଠି ଥାଏ ନା କାହିଁକି, ଚାଷ କାମରେ ନିହାତି ଯୋଗ ଦିଏ। ଆଉ ଚାଷ କାମରେ ଏମିତି ଭାଇ ମଜା ଥାଏ, ହେଲା କି? ତ ତାହା ଭୁଲି ହୁଏ ନାହିଁ। ତ ଗାଁକୁ ବି ବହୁତ ମିସ୍ କରୁଛି। ଆମର ଗାଁକୁ ଯିବାର ପ୍ରୋଗ୍ରାମ୍ ହେଲା, ଫିକ୍ସ ହେଲା। ତ କାଲି ଆମର ଟ୍ରେନ୍ ଟିକେଟ୍ କାଟା ହେବ। ତ ଟିକେଟ୍ କାଟା ହେଇସାରିଲା ପରେ ଆମର ଡେଟ୍ ଫିକ୍ସ ହେବ। ଡେଟ୍ ଫିକ୍ସ ହେଲେ ଆପଣମାନଙ୍କୁ କାଲି ମୁଁ ଜଣେଇବି, ହେଲା କି? ତ ଚାଲ, ଏବେ ଆମର ଗାଁକୁ ଯିବା ଖୁସିରେ ଆଜି ହେଇଯାଉ ଆମର ମାଛ ଝୋଳ, ହେଲା କି? ତ ଚାଲ, ଏବେ ଶୀଘ୍ର ଶୀଘ୍ର ଆମେ ମାଛ ଆଣିକି ଆସିବା। ଚାଲ। ତ କିଛି ଛାତର ଭିଉଟା ଏଇ ପରିକା ଅଛି, ହେଲା କି? ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଭାଇ, ବହୁତ ସୁନ୍ଦର। ପୁରା ଅଲ୍ ସିଟି ଦେଖାଯାଉଛି ଭାଇ, ହେଲା କି? ଦେଖିପାରୁଥିବେ। ହଉ ଚାଲ, ଆଉ ଆଗ ପଟରେ ସେଟଅପ୍ ଦେଖାଉଛି, ହେଲା କି? କେମିତି ମୁଁ ଛାତ ଉପରକୁ ଆସିଛି, ହେଲା କି? ତ ଚାଲ ଦେଖାଉଛି, ଆପଣମାନେ ଦେଖନ୍ତୁ। ପାରୁଥିବେ, ଛାତ ଉପରଟା କିଛି ଏଇ ପରିକା ଅଛି, ହେଲା କି? ଆଉ ତାପରେ ତଳକୁ ଦେଖାଉଛି କେମିତି ମୁଁ ଉଠିକି ଆସିଛି। ଦେଖିପାରୁଥିବେ, ଏଠାରେ ସିଡ଼ି ନାହିଁ, ହେଲା କି? ତ ଏଇଠି ଆମର ଖାନଦାନୀ ନିଶାଣି ଅଛି, ହେଲା କି? ଏଥିରେ, ହେଲା କି? ତ ଏଇଥିରେ ଏମିତି ଓହ୍ଲିବା ପାଇଁ ପଡ଼େ। ଏବେ ମୁଁ ନିଶାଣିଟା ଏଇଠି ରଖିଦେଲି, ହେଲା କି? ତ ଚାଲ, ଏବେ ଶୀଘ୍ର ଯାଇକି ମାଛ ଆଣି ଆସିବା, ହେଲା କି? ଆଉ ହଁ, ପୂର୍ବ ଭିଡ଼ିଓରେ ଭାଇମାନେ କମେଣ୍ଟ ଦେଇଛନ୍ତି କି ତୁମେ ନୂଆ କ୍ୟାମେରା ଆଣିଲ କି ହୋ? ଆକ୍ଚୁଆଲି ସେ କ୍ୟାମେରାଟା ହେଉଛି ସାଙ୍ଗ ପିଲାଙ୍କର, ହେଲା କି? ଯେଉଁମାନେ ଆସିଥିଲେ ଦୁଇ ଜଣ, ସେମାନଙ୍କର କ୍ୟାମେରା। ତ ସେଟା ମୋ କ୍ୟାମେରା ନୁହେଁ। ଖୁବ୍ ଶୀଘ୍ର ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଶୀଘ୍ର କ୍ୟାମେରା, ନୂଆ କ୍ୟାମେରା ଆଣିବା, ହେଲା କି? ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲ, ଶୀଘ୍ର ଯାଇକି ଆଣି ଆସିବା। ଆଉ ବେଶୀ ଡେରି ନକରି ମାଛ ଦୋକାନ ପାଖରେ ପହଞ୍ଚିକି ଯାଇକି ଦେଖାଉଛି, ହେଲା କି? ଫାଇନାଲି ମାଛ ଦୋକାନରେ ପହଞ୍ଚିଗଲି, ହେଲା କି? ଦେଖିବା, ମାଛ ସାଇଜ୍ ଦେଖି ନେବା, ହେଲା କି? ଆଉ ଏଠି ସବୁ ଆମର ଓଡ଼ିଆ ଭାଇମାନେ, ହେଲା କି? ଆମର ଓଡ଼ିଆ ଭାଇମାନେ ମାଛ କାଟୁଛନ୍ତି, ହେଲା କି? ତ ଚାଲ, କାଟନ୍ତୁ। ଏବେ ମୋର କାଟୁଛନ୍ତି। କେତେ ହେଲା ଭାଇ?
155।
ଫାଇନାଲି ମାଛ ନିଆ ସରିଲା, ହେଲା କି? ଚାଲ, ଏବେ ରୁମ୍ରେ ପହଞ୍ଚିକି ଆଗକୁ ଦେଖାଉଛି। ଖରା ଭାଇ, ନେକ୍ସଟ ଲେଭେଲ୍ ଖରା ହେଉଛି। ଫାଇନାଲି ମୁଁ ମାଛ ନେଇକି ପଳେଇ ଆଇଲି, ହେଲା କି? ଚାଲ, ତ ଏବେ ରୋଷେଇ ଷ୍ଟାର୍ଟ କରିଦେବା ଶୀଘ୍ର ଶୀଘ୍ର। ତ ବର୍ତ୍ତମାନ ହେଇଗଲା ଆମର କଡ଼ା ସହିତ ତେଲ ବି ଗରମ, ହେଲା କି? ଆଉ ଏପଟେ ଦେଖିପାରୁଥିବେ, ଲୁଣ ଆଉ ହଳଦୀ ଗୁଣ୍ଡ ସାଙ୍ଗରେ ପୁରା ସହିତ ମିକ୍ସିଂ କରାହେଇଛି, ହେଲା କି? ତ ଚାଲ, ଆରମ୍ଭ କରିବା ଏବେ। ତେଲ ତ ପୁରା ଫୁଟୁଛି ଆଉ ବାସ୍। ଚାଲ, ତାପରେ ଛାଙ୍କି ସାରି ଆଗକୁ ଦେଖାଉଛି, ହେଲା କି? ନହେଲେ ଭିଡ଼ିଓଟା ବଡ଼ ହେଇପାରେ। ତ ଏବେ ଆମର ମାଛ ଶଙ୍ଖା ସରିଲା, ହେଲା କି? ତ ଚାଲ, ଶୀଘ୍ର ଶୀଘ୍ର ଓହ୍ଲେଇ ଦେବା। ଚାଲ, ଏବେ ସିଧା ତରକାରୀ କରିସାରିକି ଆଗକୁ ଦେଖାଉଛି, ହେଲା କି? ତ ସାଙ୍ଗମାନେ, ଏବେ ରୋଷେଇ ସରିଲା, ହେଲା କି? ଆଉ ଏପଟେ ଆମର ସାଙ୍ଗ ବଢ଼ାବଢ଼ି କଲେନି। ଚାଲ, ଭୋକ ଲାଗିଲାନି, ଏବେ ଖାଇଦେବା, ହେଲା କି? ବସା ହେଇଯାଇଛି ସାଙ୍ଗ। ଚାଲ, ବଢ଼ାବଢ଼ି କରୁଛନ୍ତି ଆମର ସାଙ୍ଗ। ଆଉ ଏପଟେ ଆମର ସାଙ୍ଗ ଦୁଇ ଜଣ, ହେଲା କି? ଜଣେ ଫଡ଼ିଆ ଟେକି ଶୋଇଛନ୍ତି, ଆଉ ଜଣେ ବସିଛନ୍ତି ଆଉ, ହେଲା। ଆସ, ଖାଇଦେବା, ଆସ। ଏ ସାଙ୍ଗ। ହଉ, ଠିକ୍ ଅଛି, ଖାଇ ଦେଇଛ ତ? ଚାଲ, ଏବେ ବଢ଼ାବଢ଼ି ଚାଲିଛି।
ଟିକେ ସାଙ୍ଗକୁ ବଢ଼ାବଢ଼ିରେ ହେଲ୍ପ କରିଦେବା ହେଲା କି।
ନଉନ ନଉନ, ଟିକେ ଖାଇବ।
ହେଲା ଆଉ। ସାଙ୍ଗ ଭାତ ବାଢ଼ିଲେ, ମୁଁ ଏବେ ତରକାରୀ ବାଢ଼ି ଦେଉଛି ହେଲା କି। ନା ତମେ ବାଢ଼ି ଦିଅ, ତମ ହାତ ବାଜିଲେ ଟିକେ ଟେଷ୍ଟ ଅଧିକ ଲାଗେ। ଦେଖିପାରୁଥିବେ, ମାଛ ପୁରା ଲାଲ ଲାଲ ଦେଖାଯାଉଛି ହେଲା କି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପିସ୍ଟା ହେଇଛି।
ଆଉ ଟେଷ୍ଟି କେମିତି ହେଇଛି ଦେଖିବା, ଖାଇକି ଦେଖିଲେ ଯାଇକି ଜଣାପଡ଼ିବ। ତ ସାଙ୍ଗ, ଖାଇକି ଦେଖ କେମିତି ଲାଗୁଛି। କେମିତି ହେଇଛି ତରକାରୀଟା?
ହେଇଛି, ହେଇଛି।
ହେଇଛି ତ? ଚାଲ, ଏବେ ଆମେ ଷ୍ଟାର୍ଟ କରିଦେବା ହେଲା କି। ଟେଷ୍ଟି ତ ହେଇଛି, କିନ୍ତୁ ଟିକେ ଲୁଣ ହେଇଯାଇଛି ହେଲା କି, ହାଲକା ସେ। ହଉ ଚାଲ, ଖାଇସାରି ଆପଣମାନଙ୍କୁ ଦେଖାଉଛି ହେଲା କି। ମାନେ ଏବେ ଆମର ଖିଆପିଆ ସରିଲା ହେଲା କି, ଆଉ ଟାଇମ୍ ପାଖାପାଖି ହେଇଗଲାଣି 12:30। ତ ବାହାରେ ପୁରା ନେକ୍ସଟ ଲେଭେଲ୍ ଗରମ ରହୁଛି ହେଲା କି। ଏପଟେ ଆମର ଫ୍ୟାନ୍ ଚାଲିଛି, ଦେଖିପାରୁଥିବେ। ଏପଟେ ଆମର ସାଙ୍ଗମାନେ ରେଷ୍ଟ କରୁଛନ୍ତି ହେଲା କି, ଆମେ ବି ଏବେ ରେଷ୍ଟ କରିବା। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଟିକେ ହେଲେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।